ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଦାଣ୍ଡୁମାଲା ସାହିରେ ଭିନ୍ନ ପରମ୍ପରାର ଏକ ଦୁର୍ଗା ମନ୍ଦିର ରହିଛି। ମନ୍ଦିରଟି ବର୍ଷକୁ ମାତ୍ର ୧୦ ଦିନ ପାଇଁ ଖୋଲାଯାଇ ରୀତିନୀତିରେ ପୂଜାର୍ଚ୍ଚନା କରାଯାଏ। ବହୁ ପୁରାତନ ଏହି ମନ୍ଦିରଟି ପାରଳା ରାଜା ରାଜୁଡା ସମୟର ବୋଲି ଜଣାପଡ଼ିଛି। ମା ଦୁର୍ଗା ଏଠାରେ ମା ଦାଣ୍ଡୁମାରାମ୍ମା ନାମରେ ପୂଜା ପାଇ ଆସୁଛନ୍ତି। ବର୍ଷକୁ ଥରେ କେବଳ ନବରାତ୍ର ୯ ଦିନ ମାଙ୍କର ପୂଜାର୍ଚ୍ଚନା ପରେ ବିଜୟା ଦଶମୀ ବିଳମ୍ବିତ ରାତିରେ ମନ୍ଦିରକୁ ବନ୍ଦ କରିଦିଆଯାଏ। ରାଜାଙ୍କ ସମୟରେ ମହାଷ୍ଟମୀ ରାତିରେ ମାଙ୍କ ନିକଟରେ ବଳି ଦେବା ପ୍ରଥା ରହିଥିଲା। କାଳକ୍ରମେ ଏହି ପ୍ରଥା ବନ୍ଦ ହୋଇଯାଇଛି। ମନ୍ଦିର ନିକଟରେ ଥିବା ଦଣ୍ଡୁମାଲାସାହି ବାସିନ୍ଦାଙ୍କ ଦ୍ୱାରା ବର୍ତ୍ତମାନ ମନ୍ଦିରଟିର ପରିଚାଳନା କରାଯାଉଛି। ପାରଳା ସହରବାସୀଙ୍କ ଆର୍ଥିକ ସହାୟତାରେ ବର୍ତ୍ତମାନ ଜାକଜମକରେ ମାଙ୍କର ନବରାତ୍ର ପାଳନ ଚାଲିଛି। ଦାଣ୍ଡୁମାଲାସାହି ବାସିନ୍ଦା ମାଙ୍କୁ ଏହି ୯ ଦିନ ନିଜ ଘରେ ଖିରି, ଖେଚେଡ଼ି ଆଦି ପ୍ରସ୍ତୁତ କରି ଆଣି ଭୋଗ ଲଗାଇଥାନ୍ତି। ବିଶ୍ୱାସ ରହିଛି, ମା ଦାଣ୍ଡୁମାରାମ୍ମାଙ୍କୁ ଦର୍ଶନ କଲେ ସର୍ବମଙ୍ଗଳ ପ୍ରାପ୍ତି ହେବା ସହ ଦୂରାରୋଗ୍ୟ ଓ ସମସ୍ତ ଦୁଃଖ କଷ୍ଟ ଦୂର ହୁଏ। ଭକ୍ତ ଓ ଶ୍ରଦ୍ଧାଳୁ ଯାହା ମାନସିକ କରନ୍ତି, ତାହା ମଧ୍ୟ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ମାଙ୍କ ପ୍ରତିମୂର୍ତ୍ତି ପଛରେ ଏକ ସାପବିଳା ରହିଛି। ଏଥିରେ ବହୁ କାଳରୁ ଗୋଟିଏ ନାଗସାପ ରହିଥାଏ। ନବରାତ୍ର ସରିଲେ ମନ୍ଦିର ବନ୍ଦ ହେବା ପରେ ନାଗସାପଟି ମାଙ୍କୁ ଜଗି ରହିଥାଏ ବୋଲି ବିଶ୍ୱାସ ରହିଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଜି ନାରାୟଣ ମୂର୍ତ୍ତି, ଏଇଟା ଦାଣ୍ଡମାଲା ସାହିର ବାସିନ୍ଦା।
କଣ କହିବେ, ଆଜି ମାଙ୍କ ଠାର ନବରାତ୍ରି ପୂଜା ଆରମ୍ଭ ହୋଇଛି, ମାଙ୍କର ମହିମା କଣ ଏହା ଉପରେ?
ଏଇଟା କହିବାକୁ ଗଲେ ଏଇଟା ଏବେରୁ ନାହିଁ, ପୁରା ଆଗକାଳର ରଜା ମହାରାଜାଙ୍କ ଠାରୁ ଷ୍ଟାର୍ଟ ହେଇଛି। ସେଠୁ ଆମର ଏଠି ଆମର କହିବାକୁ ଗଲେ ଦଶହରାର ୧୦ ଦିନିକା ଏ ମନ୍ଦିରଟା ଖୋଲା ହବ। ବଳକା ସବୁଦିନ ମନ୍ଦିରଟା ବନ୍ଦ ରହିବ। ଏ କବାଟ କହିବାକୁ ଗଲେ ଆମର ଯେଉଁଦିନ ଦଶହରା ହବ, ସେଇଦିନ ଏଠୁ ଆମର ଯେଉଁ ସୀତାସାଗର ଅଛି, ସେଠୁ ଘଟ ହିସାବରେ ଏଠିକୁ ଜଣା ଏଠିକୁ ଆସିବେ। ସେ ସୀତାସାଗରରେ ଏକା ଆମର ଗୋଟେ ଘଟ ତିଆରି ହବ, ଯେଉଁ ଭିତରେ କି ଗୋଟେ ନଡ଼ିଆଟା ରଖାହବ। ବର୍ଷଟି ସାରା ସେ ନଡ଼ିଆଟା ସେ ଘଟ ଭିତରେ ହିଁ ରହିବ। ନେକ୍ସଟ ବର୍ଷ ଯେତେବେଳେ ମନ୍ଦିରର କବାଟ ଖୋଲା ହବ, ସେ ମନ୍ଦିରର କବାଟ ମାନେ ଯେତେବେଳେ ଖୋଲା ହବ, ସେ ନଡ଼ିଆଟା କାଢ଼ିକି ପ୍ରସାଦ ହିସାବରେ ସାହି ସବୁ ବଣ୍ଟା ହବ, ଯୋଉଟାକି ପୁରା କିଛି ମାନେ କିଛି ବି ପୁଚୁକା ନ ହଉନୁ, ପୁରା ଯେମିତି ଥିଲା ସେମିତି ହିଁ ରହିବ, ଯୋଉଟାକି ଭଗବାନଙ୍କର ମହିମା ଉପରେ ଇଏ ରହୁଛି।
ଆଉ ମାଙ୍କର ପୂଜା ପାଇଁ ଭକ୍ତଙ୍କ ସୁଅ ଛୁଟୁଛି। ମାଙ୍କର ଅପାର କରୁଣା ରହିଛି ଏବଂ ମାଙ୍କର କରୁଣା ସକାଶେ ଭକ୍ତଙ୍କ ସୁଅ ଛୁଟୁଥିବାର ଦେଖିବାକୁ ମିଳିଛି। ଏବଂ ଏଇ ଯୋଉ ମାଙ୍କର ଅପର ମନସ୍କାମନା ପୂର୍ଣ୍ଣ ପାଇଁ ଭକ୍ତଙ୍କ ପ୍ରତିବର୍ଷ ସୁଅ ଛୁଟୁଥିବାର କଣ କହିବେ?
ପ୍ରତିବର୍ଷ ଆମର ଯେତେବେଳେ ପୂଜା ମାନେ ନବରାତ୍ର ଷ୍ଟାର୍ଟ ହବ, ସେଇ ଦିନଠୁ ତାର ଗୋଟେ ସପ୍ତାହଟେ ପୂର୍ବରୁ, ଯୋଉଟାକି ମଙ୍ଗଳବାର ଦିନ ଇଏ ମାଙ୍କର କବାଟ ଖୋଲା ହବ। ସେ ମଙ୍ଗଳବାରଠୁ ପୁଣି ଦଶହରା ପର୍ଯ୍ୟନ୍ତ ମନ୍ଦିରଟା ପୁରା ଖୋଲା ହେଇକି ରହିଥିବ। ସେ ଟାଇମରେ ଆପଣ ସକାଳରୁ ରାତି ପର୍ଯ୍ୟନ୍ତ କୋଉ ଟାଇମରେ ଆସିଲେ ବି ଭଗବାନ ଭକ୍ତମାନଙ୍କର ଦର୍ଶନ କରିବେ।
କଣ କଣ କାର୍ଯ୍ୟକ୍ରମ ରହିଛି ମାଙ୍କର ଏଇ ନବରାତ୍ର?
దసరా తెలుగు.
ହଁ, తెలుగులో చెప్పండి సార్.
దసరా నవరాత్రికి లాగుతున్న పూజ చేస్తున్నారు 9 రోజులు. అలాగే వాములు కుంకుమ పూజలు అవుతుంది. ప్రతిరోజు కూడా 9 రోజులు 10 రోజులకల్లా నాగుపాము వచ్చుకొని ఆ లోపుకి వస్తుంది. దాని తోవ ఉంది కానీ ఎవరికి ఏటి అందము చేయడము, ఏటి ఇబ్బంది చేయదు. అర్థమైందా? అలా వస్తుంది, అలా వెళ్ళిపోతుంది, అలా కూడా వస్తుంది. అర్థమైందా? తెల్లారు లేచి కొంచెం నియోకాలు ఉందా, నియోకాలు జరిపిస్తున్నాము. ఇది.
ପୂଜା ଉପଲକ୍ଷେ ମନ୍ଦିର ଜନଗହଳି ଥିବା ସମୟରେ ମାଙ୍କ ପ୍ରତିମୂର୍ତ୍ତି ଦେଖିବା ପାଇଁ ସହରର ଓ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ନବରାତ୍ର ପାଇଁ ଏହି ମନ୍ଦିରଟି ବେଶ ଚଳଚଞ୍ଚଳ ଓ ଉତ୍ସବ ମୁଖର ହୋଇପଡ଼ିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।